ଉପରେ କହିବେ ଟିକେ।
ଆଜ୍ଞା, ଆମେ କାଶୀପୁର ବ୍ଲକରେ ଆଉଟସୋର୍ସିଂ ହିସାବରେ ଯେତିକି କର୍ମଚାରୀ ସବୁ ଅଛୁ, ଏବେ ଠିକା କର୍ମଚାରୀମାନଙ୍କୁ ସରକାର ଯେମିତି ତାଙ୍କର ଦାବିକୁ ଉପସ୍ଥାପନ କଲା ପରେ ତାଙ୍କୁ ରେଗୁଲାର କରିବା ପାଇଁ ନିଷ୍ପତ୍ତି ନେଇକିନା ତାଙ୍କୁ ପଦକ୍ଷେପ ନେଇଛନ୍ତି, ସେଇଭଳି ଆମେ ମଧ୍ୟ 10-12 ବର୍ଷ ହେଲାଣି କାମ କରିକି ଆସୁଛୁ। ଆମର ମୋଠୁ ଯେଉଁ ଭାଇ ଭଉଣୀମାନେ 10ରୁ 12 ବର୍ଷ ହେଲାଣି କାମ କରୁଛନ୍ତି, ସମସ୍ତେ ସେମାନେ ମଧ୍ୟ ରେଗୁଲାର ହେବା ପାଇଁ ଯୋଗ୍ୟ ବିବେଚିତ। ତ ଆମକୁ ଗୋଟେ ରେଗୁଲାର ପଦବୀରେ ସାମିଲ କରାଯାଉ, ରେଗୁଲାର ବୋଲିକି ଆମକୁ ଗୋଟେ ପଦବୀ ଦିଆଯାଉ, ସେଥିପାଇଁ ବୋଲିକି ଆମେ ମାନ୍ୟତା ଦିଆଯାଉ ବୋଲିକି ଆମେ ଦାବି କରୁଛୁ। ସେଥିପାଇଁ ଆପଣଙ୍କ ଜରିଆରେ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ କି ଆମେ ଆଉଟସୋର୍ସିଂ ଯେତିକି ଷ୍ଟାଫ୍ ଅଛୁ ବ୍ଲକରେ କାର୍ଯ୍ୟରତ ହିସାବରେ, ଆମକୁ ମଧ୍ୟ ରେଗୁଲାର ପାଇଁ ଆମର ନିଷ୍ପତ୍ତି ନିଆଯାଉ।
ଆଚ୍ଛା, ଆଜି କେଉଁ କେଉଁ ବିଭାଗରେ କାର୍ଯ୍ୟରତ ସମସ୍ତେ ଏଇଠି ମିଳିତ ଭାବରେ ମିଟିଂ କଲେ?
ଆଜ୍ଞା, ବ୍ଲକ ଷ୍ଟାଫ୍ ଯେଉଁଟା OLM ଅଛି, ସେଥିରେ ମନରେଗା ଅଛି, ମେଡ଼ିକାଲ ଅଛି, ଫରେଷ୍ଟ ଅଛି, ଆଉ ଅନ୍ୟାନ୍ୟ ସବୁ ଡିପାର୍ଟମେଣ୍ଟରୁ ଆସିଛନ୍ତି। ଆମର ଲ୍ୟାମ୍ପ ଅଛନ୍ତି, ଲ୍ୟାମ୍ପରୁ ବି ଅଛନ୍ତି, ଏଗ୍ରିକଲଚରରୁ ଅଛନ୍ତି, ମେଡ଼ିକାଲ କହିଲି।
ଆଚ୍ଛା, କେତେ ଜଣ ଏମିତି କର୍ମଚାରୀ ଅଛନ୍ତି ଯେଉଁମାନେ କି ଅସ୍ଥାୟୀ ଭାବରେ କାର୍ଯ୍ୟ କରୁଛନ୍ତି ବ୍ଲକରେ ଏବଂ ବିଭିନ୍ନ ବ୍ଲକରେ ଡିପାର୍ଟମେଣ୍ଟ ବିଭାଗରେ କାମ କରୁଛନ୍ତି? କେତେ ଜଣ ଏମିତି ଅଛନ୍ତି କହିପାରିବେ କି କାଶୀପୁର ବ୍ଲକରେ?
ପାଖାପାଖି ଆମେ 50ରୁ 70 ଜଣ ହବୁ କାଶୀପୁର ବ୍ଲକରେ ମିନିମମ୍ଟା। ଆମକୁ ସବୁ ଡାଟାଟା ମିଳିନି ଏ ଯେ ଆମେ ପ୍ରତ୍ୟେକ ବିଭାଗକୁ ଟଚ୍ କରୁଛୁ ଆଉ ଆଶା କରୁଛୁ ଆମର ଅଳ୍ପ ଆକଳନ ହିସାବରେ ଆମେ 70 ଜଣ ବୋଲିକି ପାଇଛୁ ଖବରଟା। ଆଉ ଆଜି ଏକତ୍ରିତ ହେବା ପାଇଁ କରିଥିଲୁ, କୌଣସି କାରଣବଶତଃ ସମସ୍ତେ ପାର୍ଟିସିପେଟ୍ କରିନାହାନ୍ତି। କିନ୍ତୁ ଆଗାମୀ ଦିନରେ ଆମେ ସମସ୍ତେ ଏକତ୍ରିତ ହୋଇକିନା ପୁଣି ଥରେ ଆପଣମାନଙ୍କୁ ନିବେଦନ କରିବୁ, ଆପଣମାନଙ୍କ ମାଧ୍ୟମରେ ଆଉ ଗୋଟେ ଦାବି ଉପସ୍ଥାପନ କରିବା ପାଇଁ ହେଉ କି ଆମର ବକ୍ତବ୍ୟକୁ ଉପସ୍ଥାପନ କରିବା ପାଇଁ ସରକାରଙ୍କ ପାଖରେ।
ଆଚ୍ଛା, କିଛି ମାସ ପୂର୍ବରେ ରାଜ୍ୟ ସରକାର ଠିକା କର୍ମଚାରୀମାନଙ୍କୁ, ଯେଉଁମାନେ କି 6 ବର୍ଷରୁ 8 ବର୍ଷ ଭିତରେ କାର୍ଯ୍ୟ କରୁଥିବେ, ସେମାନଙ୍କୁ ନିୟମିତ କରିଛନ୍ତି। ଆପଣମାନେ କେଉଁ ଶ୍ରେଣୀରେ କାମ କରୁଛନ୍ତି ଯେଉଁଟାକି ସରକାରଙ୍କର ମାନ୍ୟତା ପାଇନାହାନ୍ତି, କହିପାରିବେ?
ଗ୍ରୁପ୍ ସି ରେ ଆମେ କାମ କରୁଅଛୁ, କିନ୍ତୁ ଆମକୁ ଆଉଟସୋର୍ସିଂ ବୋଲିକି ଆମର ରେଗୁଲାର ମାନ୍ୟତା ମିଳିନାହିଁ। ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ ଯେଉଁମାନେ ଥିଲେ, ସେମାନଙ୍କୁ ସରକାର ରେଗୁଲାର କରିଛନ୍ତି। ଠିକା ହିସାବରେ ଯେଉଁମାନଙ୍କର ଥିଲା, ଆମେ ସର୍ଭିସ ପ୍ରୋଭାଇଡର ଅଣ୍ଡରରେ କାମ କରୁଛୁ ବୋଲିକି ଆମର ହେଇନାହିଁ। ତେଣୁକରି ସେମାନଙ୍କୁ ଯେମିତି ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରାଗଲା, ଆମର ମଧ୍ୟ ଆଉଟସୋର୍ସିଂ ପ୍ରଥାକୁ ଉଚ୍ଛେଦ କରାଯାଇ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ ବୋଲି ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଅଛୁ।
ଆଚ୍ଛା, ଏବେ ଯଦି କୌଣସି କାର୍ଯ୍ୟରେ ଅବହେଳା କରନ୍ତି ଆପଣଙ୍କର ଦାବିକୁ, ତାହେଲେ ଆପଣମାନେ କ'ଣ କରନ୍ତି ସରକାର ବିପକ୍ଷରେ?
ଆମେ ରାଜରାସ୍ତାରେ ଓହ୍ଲେଇବୁ, ରାଲି କରିବୁ, ଧାରଣା ଦେବୁ, ଗଣଧାରଣାରେ ବସିବୁ। ଆମର ଡିମାଣ୍ଡ ଫୁଲଫିଲ୍ ହେବା ଯାଏଁ ଆମେ ରାଲିରେ ବସିବୁ ବୋଲିକି ଆମେ ନିଷ୍ପତ୍ତି ନେଇଛୁ ଆମ ସଂଘ ତରଫରୁ। ଆମର ଜିଲ୍ଲା ସ୍ତରରେ ଗୋଟେ ସଂଘ ଅଛି, ବ୍ଲକ ସ୍ତରରେ ସଂଘ ଅଛି, ରାଜ୍ୟ ସ୍ତରରେ ସଂଘ ଅଛି। ସମସ୍ତଙ୍କର ମତାମତ ନେଇକି ଆମେ ଧାରଣାରେ ବସିବୁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିପାରୁ।
ଧନ୍ୟବାଦ। କାର୍ଯ୍ୟରେ ଅବହେଳା କରନ୍ତି ଆପଣଙ୍କର ଦାବିକୁ, ତାହେଲେ ଆପଣମାନେ କ'ଣ କରନ୍ତି ସରକାର ବିପକ୍ଷରେ?
ଆମେ ରାଜରାସ୍ତାରେ ଓହ୍ଲେଇବୁ, ରାଲି କରିବୁ, ଧାରଣା ଦେବୁ, ଗଣଧାରଣାରେ ବସିବୁ। ଆମର ଡିମାଣ୍ଡ ଫୁଲଫିଲ୍ ହେବା ଯାଏଁ ଆମେ ରାଲିରେ ବସିବୁ ବୋଲିକି ଆମେ ନିଷ୍ପତ୍ତି ନେଇଛୁ। ଆମ